ଧୂଳି ଗୁଡ଼ା ନାକ ତ।
ଭାଇ, ଭଲ ପ୍ରଶ୍ନ ଗୋଟେ ପଚାରିଲେ। ଏଇ ଧୂଳିରୁ ଆମ ସାଙ୍ଗସାଥି ବହୁତ ପିଲା କଟିଗଲେଣି।
ଏ ଧୂଳିରେ?
ଧୂଳିରେ। ଖାଲି ଆମେ କ'ଣ ଛୁଆ ଦିନକାରୁ ଏଇ ଲାଇନକୁ ପଶିଯାଇଛେ, ଆ ଛଡ଼ା ଆଉ ଆମେ ବିକଳ୍ପ କିଛି ଜାଣିନୁ। ଆ ଛଡ଼ା ଆମେ ଅଲଗା କିଛି କରିକି ଚଳି ବି ହିଁ ପାରିବାନି। ତେଣୁ ଆମେ ବାଧ୍ୟ ହେଇକି ଏମିତି ରହୁଛୁ। ଏଇ ଆପଣ ଦେଖୁଥିବେ, ଏଇ ଗାମୁଛା ଗୁଡ଼େଇକି ମାସ୍କ ଫାସ୍କ ଦେଇକି, ଏଇ ମାସ୍କ କରିକି ତା ଦେହରେ ମାସ୍କ ଦେଇକି କାମ କରୁଛୁ।
ଆଜ୍ଞା।
କଲର୍ ଚାଲିଛି। ଏଇଟା ମେସିନ୍ କଲର୍ ଦିଆଯାଉନି ଆପଣଙ୍କର?
ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀ। ନମସ୍କାର, ଗାଁ ଖବରକୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ କେଶରପୁରରେ। ନାଁଟା ହୁଏତ ଆପଣ ଶୁଣି ନଥିବେ। ସୋର ବ୍ଲକ ଅନ୍ତର୍ଗତ କେଶରପୁର ପଥର ମୂର୍ତ୍ତି ପାଇଁ ପ୍ରସିଦ୍ଧ। ଓଡ଼ିଶାର ଯେକୌଣସି ଜାଗାରେ କେଶରପୁର ନାମ କହିଲେ ପଥର ପାଇଁ, ପଥର ମୂର୍ତ୍ତି ପାଇଁ ପ୍ରସିଦ୍ଧ। ଆସନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ବହୁତ ଧରଣର ପଥର ଅଛି, କଳା ପଥର ଅଛି, ଧଳା ପଥର ଅଛି। ଏ କଳା ପଥରର ମାହାତ୍ମ୍ୟ କ'ଣ ଆଉ ଧଳା ପଥରର ମାହାତ୍ମ୍ୟ କ'ଣ, ସମ୍ପୂର୍ଣ୍ଣ ତଥ୍ୟ ଆଜି ଏ ଭିଡ଼ିଓରେ ଆପଣ ପାଇପାରିବେ। ଆମ ଗାଁ ଖବରର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଗାଁର ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ଆଗରେ ଥୋଇବୁ। ଚାଲନ୍ତୁ ଦେଖିବା। ଆମର ଯେଉଁ ଆମେ ଜାଗାକୁ ଆସି ପହଞ୍ଚିଛୁ, କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି ଟିକେ ଦେଖାଇ ଦିଅନ୍ତୁ। ଯେଉଁ ଜାଗାକୁ ଆସି ପହଞ୍ଚିଛୁ ସେ ଜାଗାର ମାହାତ୍ମ୍ୟ କ'ଣ ରହିଛି, ଚାଲନ୍ତୁ ଦେଖିବା। ଏଇ ଯେଉଁ ପଥର ଉପରେ ମୁଁ ଠିଆ ହେଇଛି, ଏଇଟା ହେଉଛି ଧଳା ପଥର। ଏଇଟା ହେଉଛି ସମ୍ପୂର୍ଣ୍ଣ ଧଳା ପଥର, ଯାହାର ରେଟ୍ ଟିକେ କମ୍ ଆସେ, କାରଣ ଏଇଟାକୁ ଚଖଡ଼ି ପଥର ବି ମଧ୍ୟ କୁହନ୍ତି। ଆଉ ଆପଣ ଏଇ ସାଇଡ଼ରେ ଦେଖିପାରୁଥିବେ, ଏଇଟାକୁ କୁହନ୍ତି କଳା ପଥର ବା ମୁଗୁନି ପଥର। ଏଇଟା ହେଉଛି ବହୁତ ଟାଣ ପଥର। ଏଟାରେ କଲେ ଆପଣଙ୍କୁ କଷ୍ଟଲି ଆସିବ ମୂର୍ତ୍ତିଟା, କାରଣ ଇଏ ଲଙ୍ଗ ଲାଷ୍ଟିଂ, ସେ ଟିକେ ଲଙ୍ଗ ଲାଷ୍ଟିଂ ନୁହେଁ। ଆମର ଭାଇମାନେ ବି କାମ କରୁଛନ୍ତି, ଆପଣଙ୍କୁ ଦେଖେଇବୁ, ତାଙ୍କୁ ପଚାରିବୁ ବହୁତ ପ୍ରଶ୍ନ। ଚାଲନ୍ତୁ ଯିବା ଭାଇ। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ନିରାକାର ପାତ୍ର। ନିରାକାର ପାତ୍ର।
ଆପଣ କେତେ ଦିନ ହେଲା ଏଠି କାମ କଲେଣି?
ମୁଁ ଆଜ୍ଞା କନଷ୍ଟ୍ରକ୍ସନ ଆରମ୍ଭ ହେଲାଠୁ ଏଇଠି କାମ କରୁଛି।
ଆଜ୍ଞା। ପଥର, ଏଇ ଯୋଉ ପଥର ସବୁ ଧଳା ପଥର ଅଛି, କଳା ପଥର ଅଛି।
ଆଜ୍ଞା।
ଧଳା ପଥରର କ'ଣ, କଳା ପଥର କ'ଣ?
ଧଳା ପଥର ହେଲା ଆପଣଙ୍କର ମାର୍ବଲ ପଥର, ଯିଏକି ଆପଣଙ୍କର ରାଜସ୍ଥାନରୁ ଆସୁଛି।
ଧଳା ପଥରଟା?
ଧଳା ପଥର।
ଆଜ୍ଞା।
ଆଉ ଗୋଟେ ଆପଣଙ୍କର ଅଛି, ଦେଖିପାରୁଥିବେ ଏଇ ଯୋଉ କଲରରେ ସେଠି ପଡ଼ିଛି ଆପଣଙ୍କର।
ଆଜ୍ଞା, ଟିକେ ପଥର କତିକି ଯିବା, ଆସନ୍ତୁ।
ଇଏ ହେଲା ଆପଣଙ୍କର ମାର୍ବଲ ପଥର, ହ୍ୱାଇଟ୍ ମାର୍ବଲ ପଥର।
ଇଏ ହେଉଛି ମାର୍ବଲ ପଥର, ଧଳା ପଥର, ଯୋଉଟା ରାଜସ୍ଥାନରୁ ଇମ୍ପୋର୍ଟ ହେଉଛି। ୟାର ପ୍ରାଇସ୍ କମ୍ ନା ଅଧିକା କଳା ପଥରଠୁ?
ଆଜ୍ଞା। ଆର ପ୍ରାଇସ୍ ଅଧିକା ଅଛି କଳା ପଥର।
ଆଉ ଏଇଟା ହେଉଛି କଳା ପଥର।
ଏଇଟା ହେଉଛି ଆପଣଙ୍କର କଳା ପଥର।
ଇଏ ବି କଳା ପଥର।
ହଁ, ଯିଏକି ଇଏ ଆମର ଏଇ ଲୋକାଲ ମାଇନ୍ସରୁ ବାହାରୁଛି।
ଲୋକାଲ ମାଇନ୍ସରୁ ବାହାରୁଛି। ଯଦି ଜଣେ ମୂର୍ତ୍ତି ବନେଇବାକୁ କହିବ, ଆପଣଙ୍କର ପ୍ରାଇସ୍ କେମିତି କ'ଣ ରହୁଛି?
ଆଜ୍ଞା, ତାର ସବୁ ଆପଣଙ୍କର କେତେ ଇଏ ହାଇଟ୍ ଅନୁସାରେ ରେଟ୍।
ହାଇଟ୍ ଅନୁସାରେ।
5 ଇଞ୍ଚ କତୁ ନେଇକି ଆପଣଙ୍କର 6 ଫୁଟ, 7 ଫୁଟ, 10 ଫୁଟ ପର୍ଯ୍ୟନ୍ତ ବି ହେଇପାରୁଛି।
କେବଳ ଓଡ଼ିଶାର ସୋର ଗୋଟେ ଜାଗା ଯୋଉ କେଶରପୁର, ଏଇଠି କେବଳ ବନା ହଉଛି ନା ଅନ୍ୟ କୋଉଠି ବନା ହଉଛି?
ଆଜ୍ଞା। କେବଳ ଏଇଠି ଆମର ପଥର କଟିଂ ପ୍ଲାଣ୍ଟଟା, ଯିଏକି ଓଡ଼ିଶାର ସବୁଠାରୁ ବଡ଼ ପ୍ଲାଣ୍ଟ, MSMEର ପ୍ରୋଜେକ୍ଟ ଅଛି।
ଆଜ୍ଞା ଆଜ୍ଞା
ତେଣୁ ଏଇଠୁ ଆମର ଓଡ଼ିଶା ସାରା ମାଲ କାଟିକି ଲୋକ ନେଉଛନ୍ତି, କାରିଗର ମାନେ ହିଁ ନେଉଛନ୍ତି।
ଆଜ୍ଞା। ଯଦି ଜଣେ ଭାଇ ଜଣେ ମୂର୍ତ୍ତି ପାଇଁ ଅର୍ଡ଼ର, କେତେ ଦିନ ଭିତରେ ପ୍ରସ୍ତୁତ ହେଇଯାଉଛି?
ଆଜ୍ଞା। କେତେ ସେଇ ସାଇଜ୍ ଅନୁସାରେ ଆପଣଙ୍କର ଲାଗିବ। ଧରନ୍ତୁ ଆପଣ ଗୋଟେ ଫୁଟିକିଆ ନେଲେ 12 ଇଞ୍ଚିଆ, ସେଟା ଆପଣଙ୍କର 7-8 ଦିନରେ ହେବ।
ଆଜ୍ଞା ଆଜ୍ଞା
ଧର 2 ଫୁଟିଆ ନେଲେ ଆଉ ଟିକେ ଟାଇମ୍ ବଢ଼ିବ। 8 ଗୋଟେ ଆମେ କରିଥିଲୁ, ଲକ୍ଷ୍ମୀ ନାରାୟଣ କରିଥିଲେ ସେ ଭାଇ, ସେଇଟା ଆପଣଙ୍କର 6-7 ମାସ ଲାଗିଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
10 ଫୁଟରେ ଗୋଟେ ମୂର୍ତ୍ତି ହେଇଥିଲା, ଗୋଟେ ପଥର।
ଆଚ୍ଛା, ରେଟ୍ ଇଞ୍ଚ ଅନୁସାରେ କିଣୁଛି ନା ଫୁଟ ଅନୁସାରେ?
ଏ ସ୍କୋୟାର ଫୁଟରେ ଇଏ ଆପଣଙ୍କର ଆସୁଛି ଆପଣଙ୍କର 2000ଠୁ ନେଇକି 3000 ପର୍ଯ୍ୟନ୍ତ ଘନଫୁଟ ଅଛି ଆର।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ କଳା?
କଳା ପଥରରେ ଆପଣଙ୍କର 800 କତରୁ ନେଇକି 1100 1200 ପର୍ଯ୍ୟନ୍ତ କ୍ୱାଲିଟି ନେଇକି।
ବହୁତ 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 ଧନ୍ୟବାଦ ଭାଇଙ୍କୁ। ଆମେ ବି ଯିଏକି ଏଠି ଯିଏ ଓନର ଅଛନ୍ତି ତାଙ୍କ ନମ୍ବରଟା ବି ଏଠି, ଓନରଙ୍କ ନାଁ କ'ଣ?
ଏଠି ଆଜ୍ଞା ଏ ସଂସ୍ଥା ହେଲା କାରିଗର ମାନଙ୍କ ମାଲିକ।
ଆଜ୍ଞା ଆଜ୍ଞା। କାହା ଯଦି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଚାହିଁବେ ମୂର୍ତ୍ତି ପାଇଁ, କାହା ସହିତ ଯୋଗାଯୋଗ କରିବେ?
ଯୋଗାଯୋଗ ଏଇଠି ଆପଣ କରିପାରିବେ ଆମ ଅଫିସରେ।
ଅଫିସରେ। ଅଫିସ ନମ୍ବର ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଦେଇଦେବି।
ଆଜ୍ଞା।
ଆପଣ ଚାହିଁଲେ ବି ଭାଇଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କର ପିତାମାତା ହୁଅନ୍ତୁ କି ଆପଣଙ୍କର ଯେକୌଣସି ମହାପୁରୁଷଙ୍କର ଫଟୋ ହଉ, ଆପଣ ଏଇଠି ଫଟୋ ଦେଇକି ତାଙ୍କର ମୂର୍ତ୍ତି ପାଇପାରିବେ। ଭିତରକୁ ଚାଲନ୍ତୁ, ଆମେ ଦେଖିବା ଆହୁରି ମେସିନ୍ ଆଉ ମୂର୍ତ୍ତି ଦେଖିବା।
ହଁ, ଚାଲନ୍ତୁ ମେସିନ୍ ଦେଖି।
ଏଠି ଜଣେ ମୁଖ୍ୟ କାରିଗର ଯିଏ ଭାଇ ମୋ ପାଖରେ ଆସି ପହଞ୍ଚି ସାରିଲେଣି। ଭାଇ, ନାଁଟା କ'ଣ?
ସଞ୍ଜିତ କୁମାର ସ୍ୱାଇଁ।
ସଞ୍ଜିତ କୁମାର ସ୍ୱାଇଁ। ଆପଣଙ୍କ ଘର ଏଇଠି?
ଆମର ଯାଜପୁର।
ଯାଜପୁର ଭାଇଙ୍କ ଘର। ଭାଇ, ଏଇଠି କେତେ ବର୍ଷ ହେଲା ଆପଣ କାମ କଲେ?
ଏ ବର୍ଷେ ହେବ।
ବର୍ଷ ହେଲା। କାମ ଆପଣ କେଉଁଠି ଶିଖିଥିଲେ ନା?
କାମ ଟ୍ରେନିଂ ନେଇ ସିଏନ୍ସିର ଯେଉଁ ମେସିନ୍, ସେଥିପାଇଁ ରାଜସ୍ଥାନରୁ ଟ୍ରେନିଂ ନେଇକି ଆସି ସିଏନ୍ସି ଅପରେଟର ଭାବରେ କାମ ଚାଲିଛି।
ଆଚ୍ଛା, ଏଇଠି ଆପଣ ବର୍ଷେ ହେଲା କାମ କଲେ। ଆପଣଙ୍କର ଯେଉଁ ମୂର୍ତ୍ତିଟା ବନେ, ପ୍ରଥମ ମୂର୍ତ୍ତିଟା, ତାର ଆଗେ ଯେଉଁ କ'ଣ କୁହନ୍ତି ପ୍ଲାଷ୍ଟର ପାରିସ୍, ତାର କେମିତି ଫର୍ମେସନଟା ଟିକେ କୁହନ୍ତୁ।
ଆପଣଙ୍କର ଡାଇରେକ୍ଟ ଗୋଟେ ମୂର୍ତ୍ତି ଅଛି, ଆଉ ଯେଉଁମାନଙ୍କର ଯେଉଁ ବାପା ମାଆଙ୍କର କି ବାପାଙ୍କର ଗୋଟେ ମୂର୍ତ୍ତି ହେବ, ତାର ଆଗେ ଗୋଟେ ମାଟିରେ ଗୋଟେ ଡିଜାଇନ୍ କରାହେବ।
ଆଜ୍ଞା ଆଜ୍ଞା ଆଜ୍ଞା
ତାକୁ ଯେଉଁ ପାର୍ଟି ଆସିବ ତାକୁ ପାସ୍ କରିବେ ଆଗେ, ଆଉ କିଛି ଅସୁବିଧା ହେଇଥିବ ସେଥିପାଇଁ ପାର୍ଟି ପାସ୍ କଲା ପରେ ତାପରେ ଯାଇକି ସେ ମୁଗୁନି ଉପରେ କି ମାର୍ବଲ ଉପରେ ଫୋକସ୍ କରିବେ।
ଆଜ୍ଞା ନିଶ୍ଚୟ। ଆଜ୍ଞା, ମାନେ ଆଗେ ହେବ ହେଉଛି ମାଟିରେ, ତାପରେ ପ୍ଲାଷ୍ଟର ପ୍ୟାରିସ୍, ତାପରେ ଫାଇନାଲ ମୂର୍ତ୍ତି ବାହାରେ।
ଫାଇନାଲ ମୂର୍ତ୍ତି
ତିନିଟା ପ୍ରକ୍ରିୟା ହେଲା ପରେ ଯାଇକି ଫାଇନାଲ ମୂର୍ତ୍ତି ବାହାରେ। କିନ୍ତୁ ଯଦି ଆପଣ କୌଣସି ମହାପୁରୁଷଙ୍କର ବନେଇବାକୁ ଚାହିଁଲେ, ତାଙ୍କ କତିରେ ଅଲରେଡ଼ି ସାମ୍ପୁଲ ଥାଏ, ସେ ଡାଇରେକ୍ଟ ବନେଇକି ଦିଅନ୍ତି। ଏ କଥା ଆପଣ ଦେଖିପାରୁଥିବେ, ବଡ଼ ବଡ଼ ମେସିନ୍ ଅଛି। ଭାଇ CNC machine ଚଲାଉଛନ୍ତି। ଯଦି ମେସିନ୍ ବର୍ତ୍ତମାନ ଚାଲିଥାନ୍ତା, ଆପଣଙ୍କୁ ଆମେ ଦେଖାଇ ଦେଇଥାନ୍ତୁ ପ୍ରୋସେସିଂଟା କ'ଣ। ଯେହେତୁ ବର୍ତ୍ତମାନ ମେସିନ୍ ବନ୍ଦ ଅଛି, ସେଥିପାଇଁ ଆମେ ଆପଣଙ୍କୁ ପ୍ରୋସେସିଂ ଦେଖାଇ ପାରୁନୁ।
କାମ ହେଇଛି।
ଇଏ ହେଉଛି କାମ ହେଇଛି। ଏଇଟା ଭାଇ କେଉଁଥିପାଇଁ କାମ ହେଇଛି?
ଇଏ ଗୋଟେ ସାଇବାବାଙ୍କ ପଛପଟ ଲାଗିବ, ଆମର କଭର ଲାଗିବ, କଭର ଲାଗିବ।
ସାଇବାବାଙ୍କ ପଛପଟରେ ଏଇ ସବୁ ଜିନିଷ ଲାଗିବ, କଭର ଲାଗିବ,
ଜାଲି କାମ ହେଇଛି, 3 ଏକ୍ସିସ୍ ମେସିନ୍ସରେ ଜାଲି କାମ କମ୍ପ୍ଲିଟ୍ ହେଇଛି।
ଜାଲି କାମ ହେଇଛି। ଆପଣ ଦେଖିପାରୁଥିବେ ପୁରା ପ୍ରୋସେସ୍। ଏଇଠି କେବଳ ପଥର କଟା ହେଉଛି ନା ଆଉ ଏ ଅଞ୍ଚଳରେ ଆଉ କେଉଁଠି?
ନା, ଓଡ଼ିଶାରେ ଗୋଟେ ଜାଗା ହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଏଠି ହିଁ ଖାଲି ମେସିନ୍।
ଆଜ୍ଞା, ଯେଉଁ କହିଲେ ଭାଇ, ମୋ ବଡ଼ ଭାଇ କହିଲେ MSME ପ୍ରୋଜେକ୍ଟରେ ଚାଲିଛି।
ଆଜ୍ଞା, MSME ପ୍ରୋଜେକ୍ଟ।
ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ, କାରଣ ବହୁତ ସହଯୋଗ କଲେ, ବହୁତ ଜିନିଷ ଆପଣଙ୍କୁ ଦେଲେ ମଧ୍ୟ। ତାପରେ ଆହୁରି କିଛି ଜିନିଷ ଅଛି ଆପଣଙ୍କୁ ଦେଖେଇବୁ, ସରିନି, ଧୈର୍ଯ୍ୟ ଧରି ରୁହନ୍ତୁ। ଆମେ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ। ପାରୁଥିବେ ଏଇ ମେସିନ୍ଟି, ଏ ମେସିନ୍ଟା ତ ମୁଁ ଜାଣିନି କି କାମ, କିନ୍ତୁ ମୋ ଭାଇ କହିବେ ଏଇଟା କି କାମ ହେଉଛି। ଭାଇ, ଏଇଟା କି କାମ?
ଭାଇ, ଇଏ 3 ଏକ୍ସିସ୍ ମେସିନ୍, ଇଏ 4 ଏକ୍ସିସ୍, ଥାର୍ଡ଼ ବାଲା ହେଉଛି ପ୍ରୋଫାଇଲ୍ଟା। ଆଉ 3 ଏକ୍ସିସ୍ ମେସିନ୍ ଯେଉଁ ଅଛି, ଆପଣଙ୍କର ଛୋଟ ଜାଲି କାମ ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆପଣ ଯେଉଁ ଜାଲି କାମ ହେଇପାରିବ କି ଆପଣଙ୍କୁ ନେମ୍ ପ୍ଲେଟ୍ କି ବଢ଼ିଆ ଆକାର ଡିଜାଇନ୍ର ଯେଉଁ ଜାଲି ଫାଲି ହୁଏନି, ନକ୍ସା ଯେଉଁ ପଡ଼େ, ସେ ଅନୁସାରେ ଯେକୌଣସି ଡିଜାଇନ୍ ଆପଣ ଅର୍ଡ଼ର ଦେଲେ ଆପଣ ସେ ଅନୁସାରେ ଆମେ କାମ ଷ୍ଟାର୍ଟ କରିବୁ।
ଆଜ୍ଞା, ନେକ୍ସଟ ମେସିନ୍
ସାର୍, ଏ 4 ଏକ୍ସିସ୍କା ମେସିନ୍, ଏଠି ମୂର୍ତ୍ତି ଡାଇରେକ୍ଟ 6-7 ଇଞ୍ଚର ମୂର୍ତ୍ତି ଏଥିରେ ଖୋଳା ହୁଏ। ଆପଣ ଯେକୌଣସି ଡିଜାଇନ୍ ଗୋଟେ ଆପଣ ଦେବେ, ପ୍ରୋଗ୍ରାମ୍ ସେଟିଂ କରାହେଇକି ଆପଣଙ୍କର ମୂର୍ତ୍ତି ଷ୍ଟାର୍ଟ ହେବ।
ସେଇଟା ଭାଇନା,
କଟର ମେସିନ୍ଟା ଗୋଟେ ଭାଇ, ପ୍ରୋଫାଇଲ୍ ମେସିନ୍, ପ୍ରୋଫାଇଲ୍ ମେସିନ୍।
ପ୍ରୋଫାଇଲ୍
ଏଇଟା ଭାଇନା କି ମେସିନ୍?
ଏ ପ୍ରୋଫାଇଲ୍ ମେସିନ୍, ପ୍ରୋଫାଇଲ୍ ମେସିନ୍ ଆପଣଙ୍କର ଯେଉଁ ମନ୍ଦିରରେ ଯେଉଁ ଲାଗେନି ଖୁଣ୍ଟ, ଖୁଣ୍ଟ ଡିଜାଇନଟା ଯେଉଁ ହୁଏ, ଡାଇରେକ୍ଟ ଡିଜାଇନ୍ ଏଥିରେ କଟା ହେଇଯିବ।
ଆଜ୍ଞା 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 ଆଜ୍ଞା,
ତାର ଫର୍ମା ପଡ଼ିବ ପଛପଟେ, ତାର ସେନ୍ସର ଟାଇପ୍ ଅଛି, ସେନ୍ସରରେ ଲାଗିକି ତାର ଡିଜାଇନଟା ସେ ଅନୁସାରେ ସେ ତାର ଷ୍ଟାର୍ଟ କରିବ।
ତିନିଟା ମେସିନ୍ ଆପଣ ଚଲାଉଛନ୍ତି।
ଆଜ୍ଞା
ଆପଣ ଦେଖିପାରୁଥିଲେ, ସବୁଠୁ କହିତେ ହେଲେ CNC ମେସିନ୍ର ଅପରେଟର ଯିଏକି ଭାଇ ଆମର ଥିଲେ, ସ୍ୱାଇଁ ଭାଇ, ସେ ଆପଣଙ୍କୁ ପୁରା ଜାନକାରୀ ଦେଉଥିଲେ। ଆମେ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି ତାଙ୍କର ପ୍ରୋସେସ୍ ଏ କମ୍ପାନୀର। ତାପରେ ଆପଣଙ୍କୁ ଲାଷ୍ଟରେ ମୁଁ ଏ କମ୍ପାନୀର ଯାହାକୁ ଯୋଗାଯୋଗ କଲେ ଆପଣ ଆପଣଙ୍କ ମୂର୍ତ୍ତି ପାଇପାରିବେ, ମୁଁ ତାଙ୍କ ନମ୍ବର ଦେବି। ଦେଲା ପରେ ଆପଣ ଆପଣଙ୍କର ଯେକୌଣସି ଜିନିଷ, ଆପଣ ବାପା ମାଆଙ୍କର ହେଉ, ଯେକୌଣସି ମହାପୁରୁଷର ହେଉ, ଆପଣ ଏଇଠି ଜିନିଷ ନେଇପାରିବେ। ଆଉ ଗୋଟିଏ କଥା କହୁଛି, ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀରେ ଯଦି ଚାହିଁବେ ଆପଣ ଏଇ ଜାଗାରୁ ଆସି ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ନେଇପାରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ସବୁଠୁ ବଡ଼ ମେସିନ୍ କମ୍ପାନୀର। ଭାଇ ତାଙ୍କୁ ଡେସ୍କ୍ରାଇବ୍ କରିବେ କେମିତି କ'ଣ ହୁଏ। ଭାଇ କୁହନ୍ତୁ।
ସେଟା କହି ବ୍ଲକ୍
ଭାଇ, ଏଇଟା ବ୍ଲକ୍ କଟର। ସବୁଠୁ ବଡ଼ ବଡ଼ ପଥର ଯେଉଁ ଆମ ମାଇନ୍ସରୁ ବାହାରୁଛି, ସେଇ ପଥର ଆମର ଏଠି କଟା ହୁଏ। ପାର୍ଟି ଯେକୌଣସି ତାର ସାଇଜ୍ ଦେବ, ମନେକର ଫୁଟ ଅଛି 12 8 4ର ସାଇଜ୍ କଟା ହେଇକି ଏଇଠୁ ମାଲ ସପ୍ଲାଏ ହେବ। ଆଉ ଯେଉଁ କାରିଗର ଏଠି ଯେତିକି ଅଛନ୍ତି, ସମସ୍ତେ ଆସିକି ଏଠି ପଥର କାଟିକି ଆରାମସେ ସୁଲଭ ମୂଲ୍ୟରେ ସେଠି ତାଙ୍କ କାରିଗର ଆଉ ତାଙ୍କ ପେଟ ସେ ପୋଷି ପାରୁଛନ୍ତି। ଆଉ ସମସ୍ତଙ୍କୁ ମୋ ବିଶେଷ ଅନୁରୋଧ, ଆପଣ ଯେତିକି ବି ଅର୍ଡ଼ର ଅଛି, ଆପଣ ଏଠି ଥରେ ଆସନ୍ତୁ, ଦେଖନ୍ତୁ ଆଉ ଏଠି କାମ କେଉଁ ପ୍ରକାର ଷ୍ଟାର୍ଟ ହେଉଛି।
ଭାଇ, ଗୋଟିଏ କଥା, ଯଦି ଜଣେ ଚାହିଁବ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ, ଯେକୌଣସି ନମ୍ବର ଗୋଟେ କହିଦିଅନ୍ତୁ, ସେ ଆପଣଙ୍କୁ ଯୋଗାଯୋଗ କରିପାରିବେ।
ଆମର ଏଠି ଯେଉଁ କଣ୍ଟାକ୍ଟ ବିଶେଷ ଯେଉଁ ଅଛି, ଆମର ନମ୍ବର ଯେଉଁ ଅଛି 9861348114।
98613481 114, ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣମାନେ ଏଇଠି ପାଇପାରିବେ ହେଉଛି ପ୍ରତିମୂର୍ତ୍ତି।
114। କାର୍ଡ଼ଟା ଦେଖିଦେଲେ ହେଇଥାନ୍ତା, କାର୍ଡ଼ଟା ନାହିଁ।
କ'ଣ କରୁଛୁ?
କାର୍ଡ଼ଟା ମୋତେ ଦେଇଦେବ, ଫଟୋ ଉଠେଇବ, ଫଟୋ ଦେବି।
ଭାଇ ଟିକେ
ଏଇଟା ହେଉଛି କମନ୍ ଫେସିଲିଟି ସେଣ୍ଟର। ଏହାର କାମ କ'ଣ ଭାଇ ଆପଣଙ୍କୁ ସଂକ୍ଷିପ୍ତରେ ବତେଇବେ। ଭାଇ କୁହନ୍ତୁ, ସ୍ୱାଇଁ ଭାଇ।
ଭାଇ, କମନ୍ ଫେସିଲିଟି ସେଣ୍ଟର ମାନେ ସୌରଷ୍ଟୋନ୍ କ୍ରାଭିଂ କ୍ଲଷ୍ଟର ଯେଉଁ ଏଠି ଅଛି, ଏଠି ଯେତିକି କାରିଗର ବଉଳଗଡ଼ିଆରେ ସୋସାଇଟିରେ ଅଛନ୍ତି, ବଉଳଗଡ଼ିଆ କି କେଶରପୁର ପଞ୍ଚାୟତରେ ଯେତିକି କାରିଗର ମାନେ ଅଛନ୍ତି, ସମସ୍ତେ ତାଙ୍କର ପଥର ଆଣିକି ଏଇଠି ତାଙ୍କର କାଟିକି ଆରାମସେ ତାଙ୍କ ଫ୍ୟାକ୍ଟ୍ରିରେ ନେଇକି ତାଙ୍କ ମୂର୍ତ୍ତି କାମ ସେ ଷ୍ଟାର୍ଟ କରନ୍ତି। ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଗୋଟେ ବସିଛି ଏଠି, କମନ୍ ଫେସିଲିଟି ସେଣ୍ଟର।
ମୂର୍ତ୍ତି ଗୁଡ଼ା କିଛି ଦେଖୁଥିବେ ଭାଇ, ଆଉ ପ୍ରବଳ ମୂର୍ତ୍ତି ଆପଣ ଦେଖିନାହାନ୍ତି ମୂର୍ତ୍ତିରେ?
କୋଉଠି ଅଛି?
ଗୋଟେ ଗାନ୍ଧୀ ଅଛି ଦେଖ।
ଇଏ ହେଉଛି ପଥରରେ ଡାଇନିଂ ଟେବୁଲ। ଆପଣ ଦେଖିପାରୁଥିବେ। ଆପଣ ତ ଦେଖିଥିବେ, କେତେ ଷ୍ଟିଲରେ ଦେଖିଥିବେ, କେତେବେଳେ ପ୍ଲାଷ୍ଟିକରେ ଦେଖିଥିବେ, କେତେବେଳେ ଆଉ କ'ଣରେ ଦେଖିଥିବେ, କିନ୍ତୁ ଇଏ ହେଉଛି ସମ୍ପୂର୍ଣ୍ଣ ପଥରରେ ନିର୍ମିତ ଡାଇନିଂ ଟେବୁଲ। ଆଉ ଆପଣ ଦେଖିପାରୁଥିବେ ଇଏ ହେଉଛି ଲାୟନ, ଓଡ଼ିଆରେ କୁହନ୍ତି ସିଂହ। ଆପଣମାନେ ଦେଖିବେ, ଇଏ ସମ୍ପୂର୍ଣ୍ଣ ଭାବେ ପଥର। ଭାଇ, ପଥରରେ ନା ଇଏ ଭାଇ ମୁଗୁନି ପଥର ନା ମାର୍ବଲ? ଇଏ ହେଉଛି ମୁଗୁନି ପଥରର ହେଉଛି ସିଂହ। ଏଇଟା ଯୋଉ ଭାଇ, ଏଇଟା ତ
ଏଇଟା ତାର ଡେମୋ।
ଭାଇ, ତାର ଡେମୋଟା।
ଏଇଟା ହେଉଛି ଡେମୋ। ଏଇଟା ପ୍ଲାଷ୍ଟର ପ୍ୟାରିସ୍, ଏଇଟା ପ୍ଲାଷ୍ଟର ପ୍ୟାରିସର ଡେମୋ। ଇଏ ଡେମୋ, ଇଏ ହେଉଛି ଅରିଜିନାଲ ଫାଇନାଲ। ଏଇଟା ବାହାରିଛି। ଏଇଟା ହେଉଛି ମାର୍ବଲରେ ବିମାନ। ଏଇଟା ଅର୍ଡ଼ର ଭାଇ ଦିଆହେଇଛି, ନେଇନାହାନ୍ତି କିନ୍ତୁ।
ନା, କାମ ତିଆରି ହେଉଛି କମ୍ପାନୀ।
ନା, ଆମ କମ୍ପାନୀ ତରଫରୁ ଏ କାମ ଚାଲିଛି।
କମ୍ପାନୀ ତରଫରୁ କାମ ଚାଲିଛି, ନିଆ ହେଇନି। ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଅଛନ୍ତି ଗଣପତି ବାବା ମୋରିଆ। ଆର ବର୍ଷକୁ ପୁଣି ଥରେ ଇଏ ହେଉଛନ୍ତି ଗଣପତି ବାବା ମୋରିଆ। ଆଉ ତାଙ୍କର ଯାହା ବି କାମ ଅଛି, ଏଠି ବି ଗଣେଶ ଅଛନ୍ତି, ଏଠି ବି ଦୁର୍ଗା ଅଛନ୍ତି ପ୍ରାୟ ଭାଇ।
ଦୁର୍ଗା।
ଦୁର୍ଗା ପା।
ଦୁର୍ଗା ଅଛନ୍ତି। ଆଉ ତାଙ୍କର ଯାହା ମୂର୍ତ୍ତି ଥିଲା ସେସବୁ ବିକ୍ରି ହେଇଯାଇଛି। ଆଉ ଯିବା ବାହିରେ କାମ ଚାଲିଛି, ମୂର୍ତ୍ତି କେମିତି କାମ ହେଉଛି ଆପଣଙ୍କୁ ଦେଖେଇବୁ ବାହିରେ।
ଏ ରାଧାକୃଷ୍ଣ ଚାଲିଛି ବର୍ତ୍ତମାନ କାମ।
ଇଏ ହେଉଛନ୍ତି ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀ। ଏଇଟା ହେଉଛି ପ୍ଲାଷ୍ଟର ପ୍ୟାରିସ୍ ଭାଇ।
ଆଗେ ପ୍ରାକ୍ଟିସ୍ ଚାଲିଛି, ତାପରେ
ଏଇଟା ପ୍ଲାଷ୍ଟର ପ୍ୟାରିସ୍, ଫାଇନାଲଟା ବାହାରି ନାହିଁ।
ବାହାରିକି ଗଲାଣି ନା ପଳେଇଲାଣି?
କମ୍ପ୍ଲିଟ୍।
ଫାଇନାଲଟା ବାହାରିକି ଭାଇ କହୁଛନ୍ତି ପଳେଇଲାଣି। ଏଇଟା ହେଉଛି ତାଙ୍କର ରହିଯାଇଥିଲା ପ୍ଲାଷ୍ଟର ପ୍ୟାରିସ୍। ଆଉ ଏଇଟା ହେଉଛି ତାଙ୍କର ଯେଉଁ ଡୁପ୍ଲିକେଟ୍ ଜିନିଷ, ଅରିଜିନାଲଟା ଯେଉଁ ପଥରରେ ହେଇଥିଲା ସେଇଟା ପଳେଇଲାଣି। ଏହା ତ ଭାଇ
ଆଜ୍ଞା, କମ୍ପ୍ଲିଟ୍।
ବର୍ତ୍ତମାନ ବିରି ପେସା ବନା ହେଉଛି ଭାଇ। ଏଇଟା ବିରି ପେସା ହବ ପ୍ରାୟ।
ଆଜ୍ଞା,
କେତେ ସମୟ ହେଲା ଆପଣ ୟା ଉପରେ ସମୟ ଦେଲେଣି?
ସକାଳୁ ତ ମୁଁ ଲାଗିଛି।
ସକାଳଠୁ ଲାଗିଛନ୍ତି ବିରି, କିନ୍ତୁ କ'ଣ ବିରି ପେସା ହେଇପାରିଲା ନାହିଁ। ଆଉ କେତେ ସମୟ ଲାଗିବ ଭାଇ?
ଏ ତାର ଦିଟା ଯୋଡ଼ି ଅଛି, ସେଟା ଗୋଟେ ଆଉ ତା ଉପରେ
ତାର ହେଉଛି
ସେ କମ୍ପ୍ଲିଟ୍ କରି ରଖିଲାଣି
ଗୋଟେ
ଯୋଡ଼ି ଲାଗିବ, ଆଜ୍ଞା।
5 ହୋଲ୍ ଗୋଟେ ହବ। ଏଇଠି ହୋଲ୍ ହବ, ହୋଲ୍ ହେଲା ପରେ ପାଇପ୍ ଲାଗିଲା ପରେ ରଡ଼ ଲାଗିବ। ଏଠି ଗୋଟେ ହୋଲ୍ ହବ, ହୋଲ୍ ହେଲା ପରେ ବିରି ପଡ଼ିଲା ପରେ।
ଆଜ୍ଞା ଆଜ୍ଞା, ଠିକ୍ ଅଛି, ଲାଗିଯାଆନ୍ତୁ। ନମସ୍କାର, ଆମେ ଆସି ପହଞ୍ଚି ସାରିଛୁ ଯୋଉଠି କାମ ହୁଏ। ଆକ୍ଚୁଆଲି ଦେଖିପାରୁଥିବେ, ଏଇଟା ହେଉଛି ବଉଳଗଡ଼ିଆ ପଥର ଶିଳ୍ପୀ ସମବାୟ ସମିତି, ଏଇଟା ବ୍ୟାଙ୍କ ଗୋଟେ। ଏଇଟା ଦେଖ,
ହୁଁ।
ଆପଣଙ୍କୁ ଦେଖେଇବୁ କେମିତି ଭିତରେ କାମ ହେଉଛି, ଆସନ୍ତୁ ଦେଖିବା।
ଏଠି କିଛି ମେସିନ୍ କିଛି ୟୁଜ୍ ହଉନି ନା?
ନା, ଏଠି କିଛି ମେସିନ୍ ୟୁଜ୍ ନାହିଁ, ଖାଲି ଆପଣ ଦେଖିପାରୁଥିବେ କେମିତି ମୂର୍ତ୍ତି ରହିଛି ସବୁ ଦେଖୁଛୁ, ଖାଲି ଦେଖେଇଦେବି। କ୍ୟାମେରା। ଭାଇ, ଟିକେ ଖାଲି 2 ମିନିଟ୍ କହିବେନି, କାଟି ଦେଇକି ଆଉ ଟିକେ ନୂଆ କରିବା।
ହୁଁ।
ଏଇଟା କି ମୂର୍ତ୍ତି ହେଉଛି?
ପ୍ରତିମୂର୍ତ୍ତି ଷ୍ଟାଚୁ।
ଠିକ୍ ଅଛି। ନମସ୍କାର, ଆଜି ବଉଳଗଡ଼ିଆ ଆମେ ଆସି ପହଞ୍ଚାଉଛୁ। ବର୍ତ୍ତମାନ ଗୋଟେ ପ୍ରତିମୂର୍ତ୍ତି ହେଉଛି, ଆପଣ ଦେଖିପାରୁଥିବେ ଭାଇ ଜଣ କରୁଛନ୍ତି। ଭାଇ, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ସୁନୀଲ କୁମାର ରାଉତ।
ସୁନୀଲ କୁମାର ରାଉତ ଭାଇଙ୍କ ନାଁ। ଭାଇ, ଏଇ ଯେଉଁ ପ୍ରତିମୂର୍ତ୍ତି ହେଉଛି, ଏଇଟା ମାନେ କେତେ ଦିନ ଲାଗିଲାଣି ଆପଣଙ୍କୁ ଏ କାମଟା?
ଏ କାମଟା 15 ଦିନ ଲାଗିଲାଣି, ଆହୁରି 15 ଦିନ ଲାଗିବ।
ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ କ୍ୟାମେରା ଭାଇଙ୍କୁ ଆଗକୁ ପଳାନ୍ତୁ, ଆଗକୁ ଯାଇ ଦେଖନ୍ତୁ। ଭାଇ, ଟିକେ ଖାଲି ବୁଲି ଆସନ୍ତୁ। ଆପଣ ଦେଖିପାରୁଥିବେ ଏ କମ୍ପାସରେ ବର୍ତ୍ତମାନ ଚାଲିଛି କାମ। ଆଉ ଏଇଟା ହେଉଛି ପଥର ନା ପ୍ଲାଷ୍ଟର ପାରିସ୍?
ନା, ପ୍ଲାଷ୍ଟର ପ୍ୟାରିସ୍।
ଏଇଟା ପ୍ଲାଷ୍ଟର ପାରିସ୍। ୟା ପରେ ୟା ପର ରୂପଟା ହେଉଛି ଆପଣଙ୍କର ପଥର ରୂପଟା। ଏଇଟା ହେଉଛି ପଥର ରୂପଟା, ଆପଣ ଦେଖିପାରୁଥିବେ ଏଇଟା ହେଉଛି ପଥର ରୂପ ବର୍ତ୍ତମାନ ଚାଲିଛି। ଏଇଟା ହେଉଛି ପ୍ଲାଷ୍ଟର ପ୍ୟାରିସ୍। ଭାଇ, ଏଇଟା ଯେଉଁ ପ୍ରଥମେ ଧର ପ୍ରତିମୂର୍ତ୍ତି ଦିଆହେଲା, କେତେ ଦିନ ସମୟ ନେଉଛନ୍ତି ଆପଣ?
ପ୍ରଥମ ଦେଲେ, ଫଟୋ ଦେଲା ପରେ ଆମେ କାଦୁଅରେ ବନେଇବୁ।
ହଁ।
କାଦୁଅରେ ଆପଣ ଆସିକି ଦେଖିବେ, ହଁ ଆପଣଙ୍କ ବାପା କି ମା ଆପଣ ଚିହ୍ନିବେ।
ଆଜ୍ଞା
ଚିହ୍ନିଲା ପରେ କାହିଁ କାଦୁଅଟା ତ ରହିବନି ନା, ମାସ ମାସ କାମ କରିବା ପର୍ଯ୍ୟନ୍ତ ରହିବନି।
ଆଜ୍ଞା
ତାକୁ ଆମେ ଡାଇସ୍ କରିକି ସିମେଣ୍ଟର ବାହାର କରିଦେଲୁ, ପିଭି ସିମେଣ୍ଟ ବାସ୍ ବାସ୍, ସେଇଥିରେ ଆମେ ବାହାର କରିଦେଇକି ତାକୁ ମାସ ମାସ କାମ କରିବା, ତାପରେ କମ୍ପାସ ଦ୍ୱାରା ପଥର କାମ।
ଆଜ୍ଞା, ଯୋଉଟା ପ୍ଲାଷ୍ଟର ପ୍ୟାରିସ୍ କୁହାହେଉଛି। ଆଜ୍ଞା ଆଜ୍ଞା। କେତେ ଦିନ ତଥାପି ଲାଗେ ଏସବୁ ଜିନିଷ?
ସେଟା ମିସ୍ତ୍ରୀଙ୍କ ମାଇଣ୍ଡ ଉପରେ ଡିପେଣ୍ଡ କରୁଛି, କେଉଁ ମିସ୍ତ୍ରୀ ମାସେ ସାରୁଛି, କେଉଁ ମିସ୍ତ୍ରୀ ଦେଢ଼ ମାସ ସାରୁଛି, କିଏ 2 ମାସ ବି ସାରୁଛି।
ଆଜ୍ଞା
ସେଟା ମିସ୍ତ୍ରୀ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା
ଏ କାମ ଉପରେ କଣ୍ଟିନ୍ୟୁ ବସି ହେବନି ତ, 8 ଘଣ୍ଟା ବସି ହେବନି, ମାଇଣ୍ଡ ଉପରେ ପ୍ରେସର ପଡ଼ିବ।
ଆଜ୍ଞା।
ଆଉ ଘଣ୍ଟା 2 ଘଣ୍ଟା କାମ କଲେ, ଅଧଘଣ୍ଟା ବୁଲିଲେ, ପୁଣି ଆସି କାମ କଲେ ମିସ୍ତ୍ରୀ।
ଏଇ ଯୋଉ ଆପଣ ଏଇଟା କରୁଛନ୍ତି, ୟାର ପ୍ରାଇସ୍ କେତେ ଅଛି?
ଆର 25,000 ଅଛି ମାର୍ବଲର।
25,000 ପ୍ରାଇସ୍ ମାର୍ବଲ। ଏଇ ଯୋଉ ଧଳା ପଥର ଏଇଟା, ଆଉ ଏଇଟା ହେଉଛି କଳା ପଥର।
ଆଜ୍ଞା।
କଳା ପଥରଟା ଯଦି ଏଇଟା କରିଥାନ୍ତେ କେତେ ପଇସା ଖର୍ଚ୍ଚ?
କଳା ପଥର କଲେ ଏଇଟା 18,000 ପଡ଼ିବ।
କଳା ପଥରଟା ସେ
କାହିଁକି ନା କଳା ପଥରଟା ଆମର ଏଇଠି ପାଖ ଖଣିରୁ ମିଳିଯାଉଛି, ମାର୍ବଲଟା ଆମକୁ ରାଜସ୍ଥାନରୁ ଆଣିବାକୁ ପଡ଼ୁଛି।
ଆଜ୍ଞା ମଗେଇବା ପଡ଼ୁଛି।
ତାର ଟ୍ରାନ୍ସପୋର୍ଟିଂ ଅଧିକା ପଡ଼ୁଛି, ତାର କଷ୍ଟ ଅଧିକା ପଡ଼ିଯାଉଛି।
ଆଜ୍ଞା ଆଜ୍ଞା। ଏଇ ଯୋଉ କାମ କରୁଛନ୍ତି, ଏଇଟା ତ ଏଇ ଯୋଉ ଧୂଳି ଗୁଡ଼ା ନାକ ତ
ଭାଇ, ଭଲ ପ୍ରଶ୍ନ ଗୋଟେ ପଚାରିଲେ। ଏଇ ଧୂଳିର ଆମ ସାଙ୍ଗସାଥି ବହୁତ ପିଲା କଟିଗଲେଣି ଧୂଳିରେ।
ଏ ଧୂଳିରେ।
ଖାଲି ଆମେ କ'ଣ ଛୁଆ ଦିନକାରୁ ଏଇ ଲାଇନ୍କି ପଶିଯାଇଛେ, ଆ ଛଡ଼ା ଆଉ ଆମେ ବିକଳ୍ପ କିଛି ଜାଣିନୁ।
ଆଜ୍ଞା
ଆ ଛଡ଼ା ଆମେ ଅଲଗା କିଛି କରିକି ଚଳି ବି ହିଁ ପାରିବାନି।
ଆଜ୍ଞା
ତେଣୁ ଆମେ ବାଧ୍ୟ ହେଇକି ଏଇଥିରେ ରହୁଛୁ। ଏ ଆପଣ ଦେଖୁଥିବେ, ଏଇ ଗାମୁଛା ଗୁଡ଼େଇକି ମାସ୍କ ଫାସ୍କ ଦେଇକି, ଏଇ ମାସ୍କ ପଡ଼ିଛି ତା ଦେହରେ ମାସ୍କ ଦେଇକି କାମ କରୁଛୁ।
ଆଜ୍ଞା ଆଜ୍ଞା। ତ ଏଇ ଯୋଉ ଜିନିଷ ପାଇଁ ସରକାର ତରଫରୁ କିଛି ସେମିତିଆ ପ୍ରୋତ୍ସାହନ ଅଛି ନା ନାହିଁ?
ନା, ସରକାର ସେମିତି କିଛି ପ୍ରୋତ୍ସାହନ ନାହିଁ। ଆଉ ଯୋଉ ଆମର ପଥର ଖଣି ଆମର ପାଖରେ ଯେ ଖଣି ମିଳୁଛି ତାକୁ ବନ୍ଦ କରିଦଉଛି, ଫରେଷ୍ଟ ଏରିଆ କରିଦଉଛି।
ଆଜ୍ଞା
ତାପରେ ମାଫିଆ ଖାଇ ଯାଉଛନ୍ତି ଚୋରାରେ ରାତିର କରିକି।
ଆଜ୍ଞା
କିନ୍ତୁ ଆମକୁ ମୂର୍ତ୍ତି କାମ କରିବା ପାଇଁ ଆମକୁ ଏଲାଉ ନାହିଁ।
ଆଜ୍ଞା। ତଥାପି ଭାଇ ପଚାରିବା କଥା ନୁହେଁ, ତଥାପି ପଚାରୁଛି, ଆପଣ ଏଇ ଗୋଟିଏ କାମ କଲେ ଆପଣଙ୍କୁ ମଜୁରୀ ଦିନିକିଆ ହିସାବରେ ନା କେମିତିଆ କ'ଣ?
ନା, ଦିନିକିଆ।
କେତେ ଟଙ୍କା ଦିନକୁ?
କହିଲି ଗୋଟେ ଏଇଟା ଠିକା ହିସାବ, କିଏ 500 ଟଙ୍କା ପକଉଛି, କିଏ 800 ଟଙ୍କା ପକଉଛି, କିଏ 300 ଟଙ୍କା ପକଉଛି, କିଏ ବି 200 ଟଙ୍କା ପକଉଛି।
ଆପଣମାନେ ଦେଖିପାରୁଥିବେ ଜଣେ ଭାଇ ଯୋଉ କହିଲେ, ଏ ଯୋଉ ପାଉଡର ଉଡ଼ିକି ମୁହଁରେ ତ ଯାହା ଅସୁବିଧା ହେଉଛି, ବର୍ତ୍ତମାନ କହିବାକୁ ଗଲେ ଦୁର୍ଦ୍ଦିନରେ ବର୍ତ୍ତମାନ ପଥର ଯୋଉ କାରିଗର ମାନେ, ମୂର୍ତ୍ତି କାରିଗର ମାନେ ଦୁର୍ଦ୍ଦିନରେ କାଟୁଛନ୍ତି। ଓଡ଼ିଶା ସରକାର କେତେ କାହାକୁ କେତେ ଟଙ୍କା କ'ଣ ଦେଉଛନ୍ତି ମୁଁ ଜାଣିନି, କିନ୍ତୁ ଏତିକି ଅନୁରୋଧ କରିବି, ଯଦି ବି ଆପଣଙ୍କ ଭିତରେ ମାନସିକତାର ମାନବିକତା ଅଛି, ତାହେଲେ ଏଇ ପଥର ଯେଉଁ କାରିଗରମାନଙ୍କୁ ନିଶ୍ଚୟ ଭାବରେ ତାଙ୍କ ଦୁଃଖ ବୁଝି ତାଙ୍କୁ ପେନସନ୍ ଆକାରରେ କିଛି ପଇସା ଦିଅନ୍ତୁ। ଟିକେ ଧରୁଛି ଧରୁଛି। ହଁ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପଥର ଠେକି, ଠାକୁରଙ୍କର ଯେଉଁ ଲାଗେ ଭୋଗ, ଏଇସବୁ ଏଇ ଜିନିଷରେ ଲାଗେ। ଭାଇ, ଏଇଟା କରିବା ପାଇଁ ଆପଣ କେତେ ଦିନ ଯାଇଛି, କେତେ ସମୟ ଲାଗିଛି?
20 ମିନିଟ୍।
20 ମିନିଟ୍ ଭିତରେ ହେଇଗଲା ଠେକିଟା। ଆଚ୍ଛା, ଏଇଟା କେତେ ଟଙ୍କା ବିକିବେ ଆପଣ?
ହବ 120।
120 ଟଙ୍କା ଠେକି। ଆଉ ଦେଖିପାରୁଥିବେ ଭାଇ, ପ୍ରାୟ ଦୀର୍ଘ, ଆପଣ ନାଁଟା ଭାଇ?
ଉତ୍ତମ କୁମାର।
ଉତ୍ତମ କୁମାର। ଭାଇଙ୍କ ନାଁ ହେଉଛି ଉତ୍ତମ କୁମାର। କେତେ ବର୍ଷ ହେଲା ପଥର କାମ କଲେଣି?
ହେଇଗଲାଣି 5-8 ବର୍ଷ।
4-5 ବର୍ଷ। 4-5 ବର୍ଷ ହେଲା ଭାଇ କାମ କରୁଛନ୍ତି। ଭାଇ, ଗୋଟେ କଥା, ଏଇ ଯୋଉ ତାର ଡଷ୍ଟ ଧୂଆଁ ନାକରେ ଗଲା ପରେ ଅସୁବିଧା ହବନି?
ଅସୁବିଧା ହେଉଛି, ସଫାରେ ଥରେ ଯାହା ହେଲେ
ଆଜ୍ଞା।
ବାହାରକୁ ପଳେଇଯିବ।
ତଥାପି ନାକ ଭିତରେ ପଶୁନି?
ପଶୁଛି, ବହୁତ ଲୋକ ବି ମରିଯାଇଛନ୍ତି।
ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ମିନିଟ୍ ବି ଯଦି ଠିଆ ହେଇପାରୁନି, ନାକର ଡଷ୍ଟ ମଧ୍ୟ ପଡ଼ିଯାଉଛି। ଦୀର୍ଘ ଦିନ ଧରି 5 ବର୍ଷ ଧରି ଭାଇ କାମ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ମେସିନ୍ଟା କି ମେସିନ୍ ଆଜ୍ଞା?
ଲେଟ୍ ମେସିନ୍।
ଏଇଟା ହେଉଛି ଲେଦ୍ ମେସିନ୍। ଏଇଠି ଏଇ ଯେଉଁ ଏଇ କାଠର ସବୁ ଏଇଠି କାମ ହେଉଛି, ଏଇଠି କାମ ହେଇକି ଯାଉଛି ବଜାରକୁ। ଗରମ କରୁଛନ୍ତି, ଗରମ କଲା ପରେ କ'ଣ ହବ?
ଏଇ ଯୋଉ ଦିଆହେବ ମେସିନ୍ଟା, ଏଇ ପଥରଟା ଗରମ ହେବ, ଯୋଉ ଗରମ ହେଇକି ସିଷ୍ଟମ୍ କରାଯିବ।
ଆଜ୍ଞା ଆଜ୍ଞା।
ଛେଚା, ମସଲା ଛେଚା ହବ ଏଇଠି। ଆଉ ଆପଣ ଦେଖିପାରୁଥିବେ ଗରମ ହେଉଛି। ଗରମ ହେଲା ପରେ ତାପରେ ଏଇଠି ଲାଗିବ। ଲାଗିଲା ପରେ ତାକୁ ଆକୃତି ଦିଆଯିବ। ଦେଖିବା ସେ ଆର ମେସିନ୍ କ'ଣ ମାର୍କିଂ କରାଯାଉଛି। ଏଠି ଦେଖିପାରୁଥିବେ ଆପଣଙ୍କର ଏଇଠି କାମ ସବୁ ସରିଯାଇଛି। ଆପଣ ଦେଖିପାରୁଥିବେ ଏଇଠି ସବୁ କାମ ସରିଯାଇଛି। ମାନେ ଏଇଟା କ'ଣ ବନଉଛନ୍ତି?
ଏଇଟା ପଥର ବାଟି।
ପଥର ଯୋଉ ଠାକୁରଙ୍କ ଭୋଗ ଲାଗେ।
ଠାକୁରଙ୍କ ଭୋଗ ଲାଗେ।
ଆଚ୍ଛା, ଏଇଠି ଫିନିସିଂ ହେଲା ପରେ ସେଇଠି ଯାଉଛି ନା ଏଇଠି ଆପଣ ଟୋଟାଲ ବନେଇ ଦଉଛନ୍ତି?
ନା, ଏଇଠି ସବୁ।
ଏଇଠି ଟୋଟାଲଟା ଏଇଠି ବନେଇବେ। ତଥାପି କେତେ ସମୟ ଲାଗୁଛି ଗୋଟେ ଠେକି ବନେଇବା ପାଇଁ?
ଏଇଟା ଏତିକି ବଡ଼ ସାଇଜର ମିନିମମ୍ 20 ମିନିଟ୍ ଲାଗିବ।
20 ମିନିଟ୍। ଏଇଟା ଯଦି ବଜାରରେ ବିକ୍ରି ହେବ 120 ଟଙ୍କାରୁ?
ନା, ଏଇଟା କମ୍। ଏଇଟା ଆମେ ଏଇଠି ବିକୁଛେ 80 ଟଙ୍କା, 80 ଟଙ୍କା ଆମେ ଏଠି ବେପାରୀ।
ଆଜ୍ଞା। ଏଇ କେବଳ ଠେକି ବନଉଛନ୍ତି ନା ମୂର୍ତ୍ତି ବି ଆପଣ କାମ
ନା, ମୂର୍ତ୍ତି ନାହିଁ, ମୂର୍ତ୍ତି ଅଲଗା।
ଆପଣ କେବଳ ଠେକି ବନଉଛନ୍ତି?
ଆମେ ଏଇ ବାସନ ଖାଲି କେବଳ ତିଆରି କରୁ।
ବାସନ କେବଳ ଆପଣ?
ବାସନ, ଶିବଲିଙ୍ଗ, ଗ୍ଲାସ୍, ମୁଖା।
ଆଜ୍ଞା। ଆପଣଙ୍କ ନାଁଟା ସାର୍?
ମୋ ନାଁଟା କରୁଣାକର।
କରୁଣାକର ବେହେରା। ଆପଣଙ୍କ ଘର ଏଇ ପାଖରେ?
ମୁଁ ଏଇ ଗାଁରେ।
ଆଜ୍ଞା। କେତେ ଦିନ ହେଲା ଏଇ କାମ କଲେଣି?
ମୁଁ ବହୁତ ଦିନ କାମ କରୁଛି।
ତଥାପି?
20 ବର୍ଷ ହେଲା।
20 ବର୍ଷ ହେଲା କାମ କଲେଣି। ହଉ, ଠିକ୍ ଅଛି, କରନ୍ତୁ। ଚର୍ଚ୍ଚାରେ ଥିଲା, ଯଦି ଆପଣ ବଉଳଗଡ଼ିଆ ହଉ କିମ୍ବା କେଶରପୁରରୁ ହଉ, ଆପଣ ଯେଉଁଠୁ ବି ମୂର୍ତ୍ତି ନେବେ, କାହା ସହିତ ଯୋଗାଯୋଗ କରିବେ? ଆପଣ ଯେଉଁ ପୂର୍ବରେ ଦେଖେଇଥିଲି ଭିଡ଼ିଓ ସବୁ, ସେ ଜିନିଷ ହଉ କିମ୍ବା ଏ ଜିନିଷ ହଉ, ସବୁଟାର ଓନର ଯିଏ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଯଦି ଜଣେ ମୂର୍ତ୍ତି ନେବା ପାଇଁ ଚାହିଁବ, ତାହେଲେ କେମିତି ଆପଣଙ୍କୁ ଯୋଗାଯୋଗ କରିବ?
ମୁଁ ଦୀନବନ୍ଧୁ ଖୁଣ୍ଟିଆ। ଆପଣମାନେ ଯଦି ଯୋଗାଯୋଗ କରିବା ପାଇଁ ଚାହିଁବେ, ଆମ ଫୋନ୍ ନମ୍ବରରେ ଯୋଗାଯୋଗ କରିବେ। ଆମ ଫୋନ୍ ନମ୍ବର ହେଲା 9438396482। ଏଇ ନମ୍ବରରେ ଆପଣ ଯୋଗାଯୋଗ କଲେ ଆପଣ।
ସାର୍, ଶେଷ ପ୍ରଶ୍ନ, ଆପଣଙ୍କର ଯେଉଁ ମୂର୍ତ୍ତି ଦିଆହେଉଛି, ପଥର ମୂର୍ତ୍ତି, ତାର ଫର୍ମେସନଟା କେମିତି ହେଉଛି?
ଆଜ୍ଞା।
ମାନେ ଆପଣ ପ୍ରଥମେ କୋଉଠିକି ଯାଉଛନ୍ତି, ତାପରେ ପୁଣି କ'ଣ କରୁଛନ୍ତି, ତାପରେ କ'ଣ କରୁଛନ୍ତି?
ଦେଖନ୍ତୁ, ଆମର କଞ୍ଚା ମାଲଟା ଆସିଲା ଏଠିକି, ଆମର ହେଉଛି ଫ୍ୟାସିଲିଟି ସେଣ୍ଟରଟା ଅଛି।
ଆଜ୍ଞା।
ଫ୍ୟାସିଲିଟି ସେଣ୍ଟରରେ ସେଟା ହେଉଛି ବ୍ଲକ୍ ହେଇକି ପଥରଟା କଟା ହେଲା। କଟା ହେଲା ପରେ ସେଥିରେ ଯେତେବେଳେ ଆର୍ଟ ହବ, ଆର୍ଟ ହେଇକି ଆପଣଙ୍କର ଯୋଉ ମୂର୍ତ୍ତି ଆପଣ ଅର୍ଡ଼ର ଦେଇଥିବେ, ସେଇ ମୂର୍ତ୍ତି ଅନୁସାରେ ତାକୁ ଖୋଦେଇ ହେଇ ଫିନିସିଂ ହେଇକି ଆପଣଙ୍କୁ ଦିଆଯିବ।
ଯଦି ଜଣେ 2 ଫୁଟର ମୂର୍ତ୍ତି ନିଏ, ତାହେଲେ କେତେ ସମୟ ଲାଗିବ ସେ ଆପଣ ତାକୁ ଡେଲିଭରି ଦେବା ପାଇଁ?
ଆଜ୍ଞା। ଆପଣଙ୍କ ଯଦି 2 ଫୁଟ ମୂର୍ତ୍ତି ଆପଣ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର 25ରୁ 30 ଦିନ ଭିତରେ ଆପଣଙ୍କୁ ଡେଲିଭରି ଦିଆଯିବ। ଆଜ୍ଞା।
କେମିତି ପ୍ରାଇସ୍ କେମିତି ରହୁଛି?
ତା ପ୍ରାଇସଟା ଆପଣଙ୍କର ଏଠି ଆମର ଯୋଉ ଯେତିକି କାମ ସବୁ ହଉଛି, ମାଷ୍ଟର ପ୍ରିଣ୍ଟ କାମ ହଉଛି, ତାର ପ୍ରାଇସଟା ରହୁଛି 14ରୁ 15 ହଜାର ଟଙ୍କା ଭିତରେ 2 ଫୁଟ କାମରେ।
ଏ ଯୋଉ ଆପଣଙ୍କର ପଥର ମୂର୍ତ୍ତି ରହୁଛି, ପଥର ମୂର୍ତ୍ତିରେ କେବଳ ଆପଣ ମୂର୍ତ୍ତି କରୁଛନ୍ତି ନା ଯେମିତି ଆପଣଙ୍କର ରହୁଛି ଏଇ ଯୋଉ ଆମର ଶିଳ, ସେମିତିଆ ସବୁ ଜିନିଷ?
ଦେଖନ୍ତୁ, ଆମର ଏଠି ପଥରରେ ସବୁ କିଛି ହଉଛି। ଟେମ୍ପଲର ବି ପ୍ଲାନ୍ ଦିଆହଉଛି, ଟେମ୍ପଲ ବି ତିଆରି କରିକି ଦିଆହଉଛି, ଆପଣଙ୍କର ଗାର୍ଡେନର ସବୁ କାମ ବି କରିକି ଦିଆହଉଛି। ତାଜ ହୋଟେଲ, ଓବେରୟ ହୋଟେଲ, ହୋଟେଲ ମାନଙ୍କର ସବୁ ଫାଇଭ ଷ୍ଟାର ହୋଟେଲ ମାନଙ୍କର ବି କାମ କରିକି ଦିଆହଉଛି। ଆର୍ଟିକାଲ୍ସ କାମ A to Z ପର୍ଯ୍ୟନ୍ତ ଆମେ କରିକି ଏଠି ଦଉଛୁ।
ଏଇ ଯୋଉ ଆପଣଙ୍କର ପଥର କାମ ସାରା ଓଡ଼ିଶାରେ କେବଳ କେଶରପୁର ନା ଅନ୍ୟ କୋଉଠି ଅଛି?
ଆଜ୍ଞା। ନା, ସାରା ଓଡ଼ିଶାରେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ତା ସାଥିରେ ପୁରୀରେ ବି କିଛି ହାଲକା କିଛି ପୁରୀରେ ଅଛି, ଖୋର୍ଦ୍ଧା ଅଛି, ତାପଙ୍ଗ ଅଛି, ଏମିତି ଅଛି, କିନ୍ତୁ ବାଲେଶ୍ୱରରେ ଟିକେ ଅଧିକ ପରିମାଣରେ।
ବହୁତ ବହୁତ ଧନ୍ୟବାଦ ସାର୍। ଗୋଟିଏ ଶେଷ ପ୍ରଶ୍ନ ପଚାରିବି ସାର୍ଙ୍କୁ।
ସାର୍, ଏଇ ଯେଉଁ ଆମର ପଥର କାମ କେଶରପୁରରେ କେବଳ ଓଡ଼ିଶା ଭିତରେ ସୀମିତ ଅଛି ନା ରାଜ୍ୟ ବାହାରକୁ ଗଲାଣି?
ଆଜ୍ଞା। ରାଜ୍ୟ ବାହାରକୁ କ'ଣ, ବିଦେଶକୁ ଯାଇକି ବି ଆମର ଆମେରିକା, ଲଣ୍ଡନରେ ବି ଆମେମାନେ ବି ଏଠି କାମ କରିକି ଆମେ ପଠଉଛୁ।
ଆଜ୍ଞା।
ଆଜ୍ଞା।
ସାର୍, ଆପଣ ଡେଲିଭରି ଦେଲେଣି ରାଜ୍ୟ ବାହାରକୁ?
ହଁ, ରାଜ୍ୟ ବାହାରକୁ ଦିଆହଉଛି।
କୋଉଠିକି ଦେଇଥିଲେ? ରାଜସ୍ଥାନ?
ରାଜସ୍ଥାନ ବି ଯାଇଛି, ମହାରାଷ୍ଟ୍ର ଯାଇଛି, ଦିଲ୍ଲୀ ଯାଇଛି, ବାହାରକୁ ବି ଯାଇଛି।
ଆଜ୍ଞା। ସେ ଯେଉଁ ଆପଣଙ୍କର ଯେଉଁ ବଡ଼ ବଡ଼ ଶିବ ମୂର୍ତ୍ତି ଯାଏ, ସେସବୁ ଜିନିଷ ଯାଉଛି?
ଆଜ୍ଞା। ହଁ, ଶିବ ଯାଇଛି।
ଆଜ୍ଞା।
ଆଜ୍ଞା।
ପ୍ରାଇସ୍ ହାଏଷ୍ଟ କେତେ ଆପଣ ବିକୁଛନ୍ତି? ଧର ଗୋଟେ ମୂର୍ତ୍ତି ହାଏଷ୍ଟ କେତେ ମାନେ?
ନା, ଆପଣଙ୍କର କୋଉ ସାଇଜରେ କହିଲେ ଆମେ କହିପାରିବୁ।
ନା, କହିବା କଥା ହେଉଛି ଆପଣଙ୍କର ଅଦ୍ୟାବଧି ବିଜନେସଠୁ କେତେ, 2 ଲକ୍ଷ, 3 ଲକ୍ଷ?
ହଁ, ଆମର ଗୋଟେ ଗୋଟେ ମୂର୍ତ୍ତି ବି ଏମିତି ଅର୍ଡର ରହୁଛି 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଭିତରେ ଏମିତି ଏଠି ଓଡ଼ିଶା ଭିତରେ ଆମର ଅର୍ଡର ରହୁଛି। ଏବେ ତ ମୁଁ ବାଲିଆ ମେଢ଼ କାମ କରିକି ବହୁତ ବଡ଼ କାମ ଗୋଟେ 13 ଫୁଟର କରିକି ଦେଲି। ସୁଦର୍ଶନ ସାହୁ ଯିଏ ଆମର, ନା, ଆମର ପଦ୍ମ ବିଭୂଷଣ ଯିଏ ପଥର ଶିଳ୍ପୀ ସୁଦର୍ଶନ ସାହୁଙ୍କର ମୁଁ ବି ଗୋଟେ ବହୁତ ବଡ଼ 13 ଫୁଟର କାମ କରିକି ବି ଦେଲି।
ବାଲୁକା ଶିଳ୍ପୀ। ଆଜ୍ଞା, ପଥର। ଆଜ୍ଞା। ଆଜ୍ଞା।
ଆଜ୍ଞା।
ସାର୍, ଆଉ ଗୋଟିଏ ପ୍ରଶ୍ନ, ପଥର ଭିତରେ ଦୁଇଟା ପଥର ଥାଏ, ଗୋଟେ ହେଉଛି ଆପଣଙ୍କର କଳା ପଥର ଦେଖୁଛୁ, ଗୋଟେ ଧଳା ପଥର ଜାଣିନୁ ଆଜ୍ଞା।
ଆଜ୍ଞା। ଆଜ୍ଞା।
ସେ ପଥର ଭିତରେ କ'ଣ ରହିଛି ତଫାତ୍?
ଦେଖନ୍ତୁ, ଆମର ଯୋଉ ଧଳା ପଥରଟା ହଉଛି, ଯେଟା ମାର୍ବଲ୍ସ କୁହନ୍ତି, ସବୁଠୁ ସୁନ୍ଦର ପଥରଟା, ସେଟା ରାଜସ୍ଥାନରୁ ଆସୁଛି।
ଆଜ୍ଞା। ଆଜ୍ଞା।
ସେଠି ଆମର ଏ କଳା ପଥରଠୁ ତାର 2 ଗୁଣ ଖର୍ଚ୍ଚ ହଉଛି, କାରଣ ସେଠି ଆମର ଟ୍ରାନ୍ସପୋର୍ଟିଂ ବି ଖର୍ଚ୍ଚ ହେଇଯାଉଛି।
ଆଜ୍ଞା।
ତାପରେ ସେଟା ଯେତେ ହ୍ୱାଇଟ୍ ପଥରଟା ତାର ସେତେ ରେଟ୍।
କିନ୍ତୁ ପଥର ହିସାବରେ କୋଉଟା ହାର୍ଡ ଆଉ କୋଉଟା, ମାନେ କୋଉଟା କଷ୍ଟମର ନେଲେ ସେ ସାଟିସ୍ଫାଏ ରହିବେ?
ନା, ପଥର ସବୁ ଭଲ, ବ୍ଲାକ୍ ପଥର ବି ଭଲ, ହ୍ୱାଇଟ୍ ପଥର ବି ଭଲ, ପଥର ସବୁ ବହୁତ ଭଲ।
ଆଜ୍ଞା।
କିନ୍ତୁ ଆମ ରାଜସ୍ଥାନରୁ ସେ ପଥରଟା ଆସୁଛି, ଆମ ଟ୍ରାନ୍ସପୋର୍ଟିଂ ଅଧିକ ଖର୍ଚ୍ଚ ହେଇଯାଉଛି। ତାପରେ ଯେତେ ତାର କଲରଟା ଯେତେ ହ୍ୱାଇଟ୍ ରହିବ, ସେତେ ତାର ଡିମାଣ୍ଡ।
ଆଜ୍ଞା।
ଆଜ୍ଞା।
ଏଇ ଯୋଉ ଜାଗାର ଶେଷ ଭାଇ ଗୋଟିଏ କଥା, ଏଇ ଜାଗାର ଲୋକେସନଟା ଖାଲି କହିଦିଅନ୍ତୁ।
ଏଇ ଜାଗାଟା ହଉଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସର ବ୍ଲକ, କେଶରପୁର ପାଖରେ ଆମର ବଉଳଗଡ଼ିଆ।
ସରରୁ ଏଇଟା କେତେ କିଲୋମିଟର ହବ?
ସରରୁ ଏଇଟା 6 କିଲୋମିଟର।
ମାତ୍ର 6 କିଲୋମିଟର।
ଆଜ୍ଞା।
ସର ବିଦୁ ଯାଇତେ ପଡ଼ିବ ନା ଏଇ ପାଖକୁ?
ସରରୁ ବି ଆପଣ ଏଠିକି ଆସିପାରିବେ, ବିଦୁରୁ ବି ଆସିପାରିବେ। ସରରୁ ଟିକେ ସୁବିଧା ଅଛି।
ଆଜ୍ଞା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।